ଡିଭିଲିୟର୍ସଙ୍କ ରେକର୍ଡକୁ ବ୍ରେକ୍ କଲେ ରୋହିତ, ମାରିଲେ ଗୋଟିଏ ବର୍ଷରେ ସବୁଠାରୁ ଅଧିକ ଛକା। ଚମକିଲେ ରୋହିତ ଶର୍ମା, କାଟିଲେ ମିଷ୍ଟର 360ଙ୍କ ରେକର୍ଡ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ଏବେ ରୋହିତ ଶର୍ମାଙ୍କ ନାଁରେ ରହିଛି। ବେଙ୍ଗାଲୁରୁରେ ନେଦରଲାଣ୍ଡସ୍ ବିପକ୍ଷ ମୁକାବିଲାରେ ରୋହିତ ଶର୍ମା ଏହି ଉପଲବ୍ଧି ହାସଲ କରିଛନ୍ତି। ଖବର ଅନୁଯାୟୀ, ଗୋଟିଏ ବର୍ଷରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ସାଉଥ ଆଫ୍ରିକୀୟ ବ୍ୟାଟର ଏବି ଡିଭିଲିୟର୍ସଙ୍କ ନାଁରେ ରହିଥିଲା। ସେ ଗୋଟିଏ ବର୍ଷରେ 58ଟି ଛକା ମାରିଥିଲେ। ଆଉ ତାଙ୍କ ପଛକୁ ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍ ରହିଥିଲେ। କ୍ରିସ୍ ଗେଲ୍ 56ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ରୋହିତ ଚଳିତ ବିଶ୍ୱକପରେ ସମସ୍ତଙ୍କ ରେକର୍ଡ କାଟିଛନ୍ତି। ପୂର୍ବ ମ୍ୟାଚ୍ରେ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଅତିକ୍ରମ କରିଥିଲେ ଆଉ ଏବି ଡିଭିଲିୟର୍ସଙ୍କ ରେକର୍ଡ ସହିତ ସମକକ୍ଷ ହୋଇଥିଲେ। ଆଉ ଆଜି ବାଙ୍ଗାଲୋରରେ ନେଦରଲାଣ୍ଡସ୍ ବିପକ୍ଷରେ ରହିଛି ମ୍ୟାଚ୍। ଏହି ମ୍ୟାଚ୍ରେ ଡିଭିଲିୟର୍ସଙ୍କ ରେକର୍ଡ ଅତିକ୍ରମ କରିବା ନେଇ ଚର୍ଚ୍ଚା ବି ହେଉଥିଲା। ଶେଷରେ ଚର୍ଚ୍ଚାରେ ଅନ୍ତ ଲଗାଇଛନ୍ତି ରୋହିତ ଶର୍ମା। ନେଦରଲାଣ୍ଡସ୍ ବିପକ୍ଷରେ ଛକା ମାରି ଡିଭିଲିୟର୍ସଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି।